ନିମାପଡ଼ା ଥାନାରେ ପାଞ୍ଚ ପାଞ୍ଚଟା ଅଭିଯୋଗ। ଆଉ ଅଭିଯୋଗ ହେଉଛି ଟଙ୍କା ଠକେଇର। ଋଣ ପରିଶୋଧ କରିବା ପାଇଁ ଟଙ୍କା ନେଇ ଆଉ ଜମା ଫେରାଇ ନାହାନ୍ତି। ନିମାପଡ଼ାର ଏକାଧିକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀରୁ ଋଣ ଟଙ୍କା ପରିଶୋଧ ନାମରେ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହଡପ ହୋଇଥିବା 5ଟି ଅଭିଯୋଗ ଥାନାରେ ହେଇଛି, ଯାହାକୁ ନେଇ ମହିଳାମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ସାର୍, ଯେତକ ଭାଉଚରରେ ଡିପୋଜିଟ୍ ହେଇଛି ସେତକ ପଇସା ଡିପୋଜିଟ୍ ହେଇଛି। ଯେଉଁ ଗ୍ରୀନ୍ କାର୍ଡ଼ ଦେଇଛନ୍ତି ସେଗୁଡ଼ା କହୁଛନ୍ତି ଫଲ୍ସ ବୋଲି କହୁଛନ୍ତି, ଡିପୋଜିଟ୍ କରିନାହାନ୍ତି ସାର୍। ସେ ମାନେ ତାଙ୍କୁ ଲୋନ୍ ପାସବୁକ୍ ମାଗିଥିଲି ସେତେବେଳେ, ସେ ଦେଇନାହାନ୍ତି। ତାପରେ ଇଏ 3 ବର୍ଷ ହେଇଗଲାଣି ସାର୍, ଇଏ ଟଙ୍କା ଲାଗିଥିଲା। ଯଦି ଗୋଟେ ଲୋକ ଆପଣଙ୍କ ଗ୍ରୁପରୁ ଟଙ୍କା ନେଇଛି, ମାସେ ହେଲା କି 2 ମାସ ହେଲା କି 4 ମାସ ହେଲା, ଯଦି ଆପଣ ତାକୁ ଡିପୋଜିଟ୍ ବ୍ୟାଙ୍କକୁ ନଗଲା, ବ୍ୟାଙ୍କ ବାଲା ଜଣେଇଥାନ୍ତେ ନା ନାହିଁ ଗ୍ରୁପକୁ?
ବ୍ୟାଙ୍କ କର୍ତ୍ତୃପକ୍ଷ ମଧ୍ୟ ମହିଳାଙ୍କ ଅଭିଯୋଗ ଉପରେ ଗୁରୁତ୍ୱ ଦେଉନଥିବାରୁ ଘଟଣାକୁ ନେଇ ସାଧାରଣରେ ପ୍ରତିକ୍ରିୟା ଦେଖାଦେଇଛି।
ଆମେ ବର୍ତ୍ତମାନ 12ଟା କିସ୍ତି ଆମର ହେଇଥିଲା, ଆମେ 12ଟା ଯାକ କିସ୍ତି 9,000 ଲେଖେ ଦେଇଦେଇଛୁ। କିନ୍ତୁ ଆମର 9,000 ଲେଖେ 6ଟା ନା କେତେଟା ଦାଖଲ ହେଇଛି। ଗୋଟେ ଥରୁ 8,000 ଦାଖଲ ହେଇଛି, ଆଉ ଗୋଟେ ଥରୁ 5,000 ଦାଖଲ ହେଇଛି। ଆଉ ଅଲରେଡ଼ି 3ଟା କିସ୍ତି ଟୋଟାଲ୍ ଡିପୋଜିଟ୍ କରିନାହାନ୍ତି।
ରାଜ୍ୟ ସରକାର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ବିଭିନ୍ନ ପ୍ରକାର ଋଣ ଯୋଜନା କରିଛନ୍ତି। ଜଣେ ମହିଳା ଏକାଧିକ ଗୋଷ୍ଠୀଠାରୁ ଟଙ୍କା ଆଦାୟ କରି ବ୍ୟାଙ୍କ ଜମା ନ କରିବାରୁ ମହିଳା ଗୋଷ୍ଠୀମାନେ ଥାନାରେ ଏବେ ବସି ରହିଛନ୍ତି।
ତାପରେ ଏଇ ଯେଉଁ ନାବାର୍ଡ଼ ଯେଉଁ ଲୋନ୍ ଦେଇଥିଲା, ରଶ୍ମି ଦିଦି ଥ୍ରୁରେ ଆମକୁ ଲୋନ୍ ଦେଇଥିଲେ। ଲୋନ୍ ହେଲା ପରେ ସେ କହିଲେ ଯେ ତୁମେ ଲୋନ୍ ନେଲା ସବୁ ମାସରେ କିସ୍ତି ରଶ୍ମି ଦିଦିକି ଦେବ। ଆମେ ସବୁ ମାସରେ କିସ୍ତି ଦାଖଲ କଲୁ, ରଶ୍ମି ଦିଦି ନେଇ ବ୍ୟାଙ୍କରେ ଡିପୋଜିଟ୍ କଲେ। ତାପରେ ଯେଉଁ ଲାଷ୍ଟ କିସ୍ତି କରୋନା ହେଲା ଗୋଟେ ଥିଲା, ଆମେ ଆଉ ଦେଇନୁ। ତାପରେ ସେ କହିଲେ ଯେ ଆଉ ଏଇନେ ତ କରୋନା ହେଇଛି, ଏଇନେ ସେ କଥା ବୁଝୁନି। ତାପରେ ଆମେ ସେଇଟା ଦେଇନଥିଲୁ। ତାପରେ ବ୍ୟାଙ୍କକୁ ଆସିଲା ପରେ ବ୍ୟାଙ୍କ ବାଲା କହୁଛି, ତୁମେ ଟୋଟାଲ୍ ଦେଇନ, ତୁମର 48,000 ଟଙ୍କା ଟୋଟାଲ୍ ଦେବ।
ନିମାପଡ଼ା ଅଞ୍ଚଳରେ ବିଭିନ୍ନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ଅରିଷଣ୍ଢ ପଞ୍ଚାୟତ ବମାଝାଟି ଗ୍ରାମର ରଶ୍ମି ମେକାପ ନିମାପଡ଼ା ଜୈନାବାଦ ଗ୍ରାମରେ ଭଡ଼ାରେ ରହି ବିଭିନ୍ନ ଗୋଷ୍ଠୀଠାରୁ ଋଣ ଶୁଝିବା କହି ବ୍ୟାପକ ଅର୍ଥ ହାତେଇ ନେଇଥିବା ଘଟଣା ଦୀର୍ଘ ଦିନରୁ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା।
ସବୁତକ କିସ୍ତି ଦେଇଦେଇଛୁ, କିନ୍ତୁ ଆମର 45,000 ଟଙ୍କା ଦେଖାଉଛି। ଲକ୍ଷେ ଟଙ୍କାରୁ ତ 55,000 ଟଙ୍କା କହୁଛନ୍ତି ସୁଝିଛୁ, 45,000 ଟଙ୍କା ହଡ଼ପ ହେଇଛି।
ମହିଳା ଗୋଷ୍ଠୀର ସଦସ୍ୟମାନେ ରଶ୍ମିଙ୍କୁ ସାଙ୍ଗରେ ନେଇ ନିମାପଡ଼ା ଷ୍ଟେଟ୍ ବ୍ୟାଙ୍କ ଶାଖାକୁ ଯାଇ ଜମା ଖାତା ଚେକ୍ କରିବାରେ ଟଙ୍କା ଜମା ନ ହୋଇ ହଡପ ହୋଇଥିବା ଜଣାପଡ଼ିଥିଲା। ଆଉ ଗୋଷ୍ଠୀ ସମସ୍ତ ଟଙ୍କା ପରିଶୋଧ କରୁଥିବା ବେଳେ ରଶ୍ମି ସେମାନଙ୍କଠାରୁ ଟଙ୍କା ନେଇ ସାମାନ୍ୟ କିଛି ଟଙ୍କା ଡିପୋଜିଟ୍ କରି ଅନ୍ୟ ସମସ୍ତ ଟଙ୍କାକୁ ଚଳୁ କରିଦେଇଥିବା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଅଭିଯୋଗ କରିବା ସହିତ 5ଟି ଅଭିଯୋଗ ଥାନା ଅଧିକାରୀ ଶଙ୍କର୍ଷଣ ଦଳାଇଙ୍କୁ ପ୍ରଦାନ କରିଛନ୍ତି।
ଆମେ ସବୁ ପଇସା ଦେଇଦେଇଛୁ, 95,000 ଆମର ଦେଖାଉଛି ଆମେ ଦେଇନୁ ବୋଲି, ଆମେ କିନ୍ତୁ ସବୁ ଦେଇଦେଇଛୁ।
କାହାକୁ ଦେଇଛନ୍ତି?
ଆମେ ରଶ୍ମି ମ୍ୟାଡ଼ାମକୁ ଦେଇଛୁ ପଇସା, ଆମ ପାଖରେ ସବୁ ପ୍ରମାଣ ଅଛି।
ରଶ୍ମି ମ୍ୟାଡ଼ାମ ଘର କୋଉଟା?
ତାଙ୍କ ଘର ହେଉଛନ୍ତି ଜୈନାବାଦ। ଆମର ଜମା ଡିପୋଜିଟ୍ ହେଇନି, ଆମର 95,000 ଦେଖାଉଛି, ଆମେ ସବୁ ଦେଇଛୁ। 2ଟା କିସ୍ତି ଥିଲା, କରୋନା ହେଲା ବୋଲି ବନ୍ଦ ହେଇଛି। ଏବେ ବି ଆମେ 2ଟା କିସ୍ତି ଦେବାକୁ ତାଙ୍କୁ ବହୁତ ଥର ଡାକିଛୁ, ସେ ନେଇନାହାନ୍ତି ଆସିକି।
ତେବେ ରଶ୍ମିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଯଦି ନିଆ ନଯାଏ ତେବେ ମହିଳାମାନେ ଥାନା ଆଗରେ ଧାରଣା ଦେବା ପାଇଁ ଚେତାବନୀ ଦେଇଛନ୍ତି। ଘଟଣା ସମ୍ପର୍କରେ ବବିତା ସାହୁ, କୃଷ୍ଣା ନାୟକ, ଲକ୍ଷ୍ମୀପ୍ରିୟା ସାହୁ, ରଞ୍ଜୁ ବେହେରା ଆଦି ଥାନାରେ ଅଭିଯୋଗ ବି କରିଛନ୍ତି। ତେବେ ଘଟଣାର ପର୍ଦ୍ଦାଫାଶ କରିବା ପାଇଁ ପୋଲିସ ନିକଟରେ ଦାବି କରିଛନ୍ତି ମହିଳାମାନେ। ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।